ଆମେ ବି ମଣିଷ, ଆମଠୁ ବି ଭୁଲ ହେଇଯାଏ। ବଟ୍ ସେଇ ଭୁଲ ଯଦି କିଛି ହେଉଛି, ତାକୁ କେମିତି ଫେସ୍ କରିବା, ଏଇଟା ତ ସମୟ ଲାଗିବ। ଗୋଟେ ରାତିରେ, ଗୋଟେ ବର୍ଷରେ ହେବନି। କିନ୍ତୁ ଇଏ ମେସେଜଟା ଯିବା ଷ୍ଟାର୍ଟ ହେଇଯାଇଛି ସବୁଆଡ଼େ, ଗାଁ ଗାଁକୁ ବି ଏ ମେସେଜ ଯାଉଛି।
ନମସ୍କାର, ସକ୍ସେସ୍ ମନ୍ତ୍ରାକୁ ସ୍ୱାଗତ କରୁଛି ମୁଁ ସୁବ୍ରଜ୍ୟୋତି। ଆଜି ସକ୍ସେସ୍ ମନ୍ତ୍ରାରେ ଆଜି ଆମ ସହିତ ଜଣେ ଅଛନ୍ତି ସକ୍ସେସଫୁଲ୍ ବିଜନେସ୍ ୱିମ୍ୟାନ୍, ଯିଏକି ହେଉଛନ୍ତି ମେଟ୍ରୋ ଗ୍ରୁପର ଡିରେକ୍ଟର ତଥା ଆଇଏନ୍ଡବ୍ଲ୍ୟୁଏସ୍ର କୋର୍ ମେମ୍ବର ସୋଫିଆ ଫିରଦୋସ। ଆସନ୍ତୁ ଆଜି ତାଙ୍କ ସହ କିଛି ଆଲୋଚନା କରିବା, ତାଙ୍କ ସକ୍ସେସ୍ର କ'ଣ ମନ୍ତ୍ର ରହିଛି ସେ ବିଷୟରେ ମଧ୍ୟ ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସକ୍ସେସ୍ ମନ୍ତ୍ରାକୁ। ମ୍ୟାଡ଼ାମ୍, ଜଣେ ୱିମେନ୍ ଆପଣ ଏବଂ ବହୁତ କମ୍ ଜଣଙ୍କୁ ଆମେ ଦେଖିଛେ ଏ ଲାଇନ୍ରେ, ମାନେ କନଷ୍ଟ୍ରକ୍ସନ୍ ରିଅଲ ଇଷ୍ଟେଟ୍ ଲାଇନ୍ରେ ବହୁତ କମ୍ ୱିମେନ୍ ମାନଙ୍କୁ ଦେଖିଛନ୍ତି। ଆପଣ କାହିଁକି ଏ ଲାଇନ୍ ଚୁଜ୍ କଲେ?
Thank you Jyoti, ବହୁତ ବହୁତ ଧନ୍ୟବାଦ and ନମସ୍କାର ସମସ୍ତଙ୍କୁ। ମୁଁ ଏଇଟା ଲାଇକ୍ ଷ୍ଟାର୍ଟିଂରୁ ସମସ୍ତଙ୍କୁ କହି ଆସେ କି ଛୋଟବେଳୁ ଯେବେ ମୋ ବାପାଙ୍କୁ ଦେଖେ ଇଏ ବିଜନେସ୍ରେ, ମୋର ଆଗ୍ରହ ରହିଥିଲା ଛୋଟବେଳୁ ୟା ପ୍ରତି। ମୁଁ ଜାଣିନି କାହିଁ ରହିଥିଲା, ବଟ୍ ମୋତେ ବିଲ୍ଡିଙ୍ଗସ୍ ବହୁତ ଭଲ ଲାଗେ। ଆମେ ଯେବେ ବି ଯାଉ ବାହାରେ, ତ କିଛି ପ୍ରୋଜେକ୍ଟସ୍ ଗୁଡ଼ା ବି ଭିଜିଟ୍ କରୁ, ତ ଟଲ୍ ବିଲ୍ଡିଙ୍ଗସ୍, ସୁନ୍ଦର ଆର୍କିଟେକ୍ଚର୍ସ ପ୍ରତି ମୋର ବହୁତ ଆଟ୍ରାକ୍ସନ୍ ରୁହେ ଛୋଟବେଳୁ। ଆଣ୍ଡ ବାପାଙ୍କୁ ବି ମୁଁ ଦେଖେ କାମ କରିବା, କନଷ୍ଟ୍ରକ୍ସନ୍ ସାଇଟ୍କୁ ଯିବା, ତ ମୁଁ ବହୁତ ଥର ତାଙ୍କ ସାଙ୍ଗେ ଯାଇଛି ବି। ପ୍ଲସ୍ ମିଟିଂସ୍ ଯେଉଁ ହୁଏ ରିଅଲ୍ ଏଷ୍ଟେଟ୍ର, ଯେମିତି କ୍ରେଡାଇର, ସେ ମିଟିଂସରେ ବି ଯାଇଛି। ତ ଇଏ ଫିଲ୍ଡରେ ଆସିବାର ମୋର ଗୋଟେ ନ୍ୟାଚୁରାଲ୍ ଚଏସ୍ ଥିଲା। ମୁଁ ଜାଣିନଥିଲି କନଷ୍ଟ୍ରକ୍ସନ୍ କ'ଣ, ଫିଲ୍ଡରେ କ'ଣ, ବଟ୍ ମୁଁ ଆଗେ କହିବି ଦ୍ୟାଟ୍ ମୋ ବାପାଙ୍କ ପାଇଁ ହିଁ ବୋଧେ ମୁଁ ଏ ଫିଲ୍ଡରେ ଆସିଲି।
ଆଜ୍ଞା, ଯେମିତି ଦେଖିବା ଆପଣ ସିଭିଲ୍ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି, ବିଟେକ୍ କରିଛନ୍ତି, ତ ମନରେ ଆସିଲା ଯେ ନାହିଁ ମୁଁ ଏଇ ସଂସ୍ଥାକୁ ବା ଏଇ ବିଜନେସକୁ ଆଗକୁ ନେବି, ସେଥିପାଇଁ ଇଞ୍ଜିନିୟରିଂ କଲେ, ନା ଇଞ୍ଜିନିୟରିଂ କଲା ପରେ ଚାହିଁଲେ କି ନାଇଁ ମୁଁ ୟାକୁ ହ୍ୟାଣ୍ଡେଲ୍ କରିବି ବୋଲି?
ନାଇଁ, ଆଗରୁ ମୁଁ ଜାଣିଥିଲି କି ମୁଁ ବିଜନେସ୍ରେ ହିଁ ଆସିବି, ଯେଉଁଥିପାଇଁ କି ସିଭିଲ୍ ଇଞ୍ଜିନିୟରିଂ ଚୁଜ୍ କଲି। ବଟ୍ ସିଭିଲ୍ ଇଞ୍ଜିନିୟରିଂ ଯେବେ ଚୁଜ୍ କରିଥିଲି, ସେତେବେଳେ ମୁଁ ଜାଣିନଥିଲି କି ଇଏ ଫିଲ୍ଡରେ ବେଶୀ ମହିଳା ରୁହନ୍ତିନି। ତ ମୁଁ ଯେବେ ମୋ ବ୍ରାଞ୍ଚରେ ଆସିଲି, ତ ହାର୍ଡଲି ଲାଇକ୍ ହ୍ୟାଣ୍ଡଫୁଲ୍ ୱିମେନ୍ ହିଁ ଥିଲେ ସେ ଫିଲ୍ଡରେ।
ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ଆପଣ କହିଲେ କି ଆପଣ କେତେ ଭାବି ସାରିଥିଲେ ଯେ ମୁଁ ଏ ବିଜନେସକୁ ଆଗକୁ ନେବି, ସେଥିପାଇଁ ଆପଣ ଇଞ୍ଜିନିୟରିଂ କଲେ ଏବଂ ପିଲାବେଳୁ ମଧ୍ୟ ଗୋଟେ ୱିକନେସ୍ ଏହା ପ୍ରତି ଥିଲା, କିନ୍ତୁ କେବେ ଭାବିଲେ କି ନାହିଁ ମୁଁ ଗୋଟେ ବିଜନେସ୍ ୱିମ୍ୟାନ୍ ହେବି ଏବଂ ବାପାଙ୍କର ଯେଉଁ ବିଜନେସ୍, ଯେଉଁ ପରିବାରର ଯେଉଁ ବିଜନେସ୍, ତାକୁ ମୁଁ କାନ୍ଧରେ ନେବି?
ସେଟା ମୁଁ ଭାବିନଥିଲି। ମୁଁ ଅଫିସ୍ ବି ଯେବେ ଜଏନ୍ କରିଥିଲି, ମୁଁ ଆଜ୍ ଅ ସାଇଟ୍ ଇଞ୍ଜିନିୟର ଜଏନ୍ କରିଥିଲି। ତ ମୁଁ ଆଗେ ସାଇଟ୍ରେ ଥିଲି ଇନିସିଆଲି 4-5 ବର୍ଷ, ସାଇଟ୍ରେ କାମ ଦେଖୁଥିଲି। ତ ମୁଁ ସାଇଟ୍ରେ ସବୁ ଜିନିଷ ଜାଣିଲା ପରେ, ଗୋଟେ ପ୍ରୋଜେକ୍ଟ ଦେଖିଲା ପରେ ମୁଁ ଅଫିସକୁ ଆସିଲି, ଅଲଗା ଡିପାର୍ଟମେଣ୍ଟସ୍ ଦେଖିଲି। ତ ମୁଁ ସେଇ ଜିନିଷ ଭାବିନଥିଲି, because ସେଟା ବାଇ ଡିଫଲ୍ଟ ମେ ବି ହେଇଗଲା। ବଟ୍ ବାସ୍ କାମ ସମ୍ଭାଳିବାର ଥିଲା ମୁଁ ଜାଣିଥିଲି। ଆଣ୍ଡ ବହୁତ ମୋତେ ଷ୍ଟାର୍ଟିଂରୁ ହିଁ ମୋତେ ବହୁତ ଭଲ ଲାଗିଥିଲା ଇଏ ଫିଲ୍ଡ।
ଆଜ୍ଞା, ଜଣେ ଲେଡ଼ିଜ୍ ହିସାବରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇଥିଲା ଏ ଫିଲ୍ଡରେ?
ଦେଖନ୍ତୁ, ଡେଫିନେଟଲି ଲେଡି ହିସାବରେ ଏବେ ତ ଟାଇମ୍ ବହୁତ ଚେଞ୍ଜ ହେଇଯାଇଛି। ଯେବେ ମୁଁ ଜଏନ୍ କରିଥିଲି, ସେତେବେଳେ ବେଶୀ ମହିଳା ନଥିଲେ। I can say that ସାଇଟ୍ରେ କେହି ବି ମହିଳା ନଥିଲେ। କିନ୍ତୁ ଆଣ୍ଡ ସେତେବେଳେ ଯେଉଁ ଲେବର, ମିସ୍ତ୍ରୀ, କଣ୍ଟ୍ରାକ୍ଟର୍ସ ବି ଥିଲେ, ସେମାନେ ଏତେ ଅର୍ଗାନାଇଜ୍ ନଥିଲେ। ଆମେ ଜଷ୍ଟ ନର୍ମାଲ ଲେବର କଣ୍ଟ୍ରାକ୍ଟର୍ସ, ପେଟି କଣ୍ଟ୍ରାକ୍ଟର୍ସକୁ ନେଇକି, ଲୋକାଲ ଲୋକଙ୍କୁ ନେଇକି କାମ କରୁଥିଲୁ ସାଇଟ୍ରେ। ବଟ୍ ଏବେ ବହୁତ ଅର୍ଗାନାଇଜ୍ ହେଇଯାଇଛି ଏ ସେକ୍ଟର। ଆଣ୍ଡ ତାପରେ ଯେଉଁ ଲିଗାଲ ଡିପାର୍ଟମେଣ୍ଟ, ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍, ପୁଣି କାମ ଷ୍ଟାର୍ଟ କରିବା, ପୁଣି litigations, local pressure issues, those were something which is a challenge till now as well. But ଧୀରେ ଧୀରେ ସେଟା ବି ଆମେ ଶିଖୁଛୁ। ଆଣ୍ଡ ୟେସ୍, ଏବେ ଲାଗୁଛି କି this is my family, ତ ଯାହା ବି ପ୍ରୋବ୍ଲେମ୍ ହେବ, ଫେସ୍ କରିକି ୟାକୁ କେମିତି ଓଭରକମ୍ କରିବା, ସେଇଟା ଆମେ ଆଗେ ଭାବୁଛୁ।
ଆଜ୍ଞା ମ୍ୟାଡ଼ାମ୍, ଯଦି ମୁଁ ଭୁଲ ନୁହେଁ ତାହେଲେ ଆପଣ ବୋଧହୁଏ ପ୍ରଥମ ମହିଳା ଆପଣଙ୍କ ପରିବାରରେ ଯିଏ ବିଜନେସକୁ ଆସିଛନ୍ତି, ତ ସେତେବେଳେ ଫ୍ୟାମିଲି ସପୋର୍ଟ କେମିତି ଥିଲା?
ୟେସ୍, ମୁଁ ପ୍ରଥମ ମହିଳା ମୋ ଫ୍ୟାମିଲିରେ ଯେ ବିଜନେସ୍ରେ ଆସିଲେ। ଆଣ୍ଡ ଲକିଲି ଏବେ ମୁଁ କହିବି ସମସ୍ତେ ମୋ ଫ୍ୟାମିଲିରେ ଏବେ କାମ କରୁଛନ୍ତି, ସବୁ ଝିଅ, ସବୁ ବୋହୂ, ସମସ୍ତେ କାମ କରୁଛନ୍ତି। କିନ୍ତୁ ସେତେବେଳେ ମୁଁ ଛୋଟବେଳୁ ସେମିତି ଥିଲି, ଲାଇକ୍ ମୁଁ ଛୋଟବେଳୁ ସବୁ ଜିନିଷରେ ଆଗକୁ ଯାଏ ଆଣ୍ଡ କମ୍ପିଟିସନ୍ସରେ ବି ଯାଏ, ତ କେବେ ବି ମୋତେ କେହି ରେଷ୍ଟ୍ରିକ୍ସନ୍ କରନ୍ତିନି। ତ ମୋ ପାଇଁ ଇଟ୍ ୱାଜ୍ ଇଜି, because ମୋ ମାଇଣ୍ଡ ସେଟଅପ୍ କରିଦେଇଥିଲି। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଯାହା ମୁଁ କୁହେ, ଫ୍ୟାମିଲି ସପୋର୍ଟ। ବାପାଙ୍କର, ମାଆଙ୍କର ସପୋର୍ଟ ଥିଲା, ବାପା ମୋ ପଛରେ ଛିଡ଼ା ହେଇଥିଲେ। ତ ଯଦି ପ୍ରତ୍ୟେକ ବାପା ମା ତାଙ୍କର ପୁଅ ଝିଅ ସାଙ୍ଗରେ ଛିଡ଼ା ହେଇପାରିବେ, ତ ସେମାନେ ବହୁତ ଆଗକୁ ଯାଇପାରିବେ।
ଆଜ୍ଞା, ଏତେ ବର୍ଷ ହେଲାଣି ମେଟ୍ରୋ ଗ୍ରୁପ୍ ଲୋକମାନଙ୍କୁ ସର୍ଭିସ୍ ଦେଇ ଆସୁଛି ଏବଂ ଯଦି ଗୋଟେ ଜିନିଷ ଦେଖିବା କି ଓଡ଼ିଶାର ଯେଉଁ ନାମୀ ଦାମୀ ଗ୍ରୁପ୍ସ ଅଛନ୍ତି, ସେଥିମଧ୍ୟରୁ ମେଟ୍ରୋ ଗ୍ରୁପ୍ସ ଅନ୍ୟତମ। କ'ଣ ରହିଛି ମେଟ୍ରୋ ଗ୍ରୁପ୍ର ୟୁନିକନେସ୍?
ମୁଁ ଯଦି ମୋ ବିଷୟରେ କହିବି, ମୋ ଟାଇମ୍ ବିଷୟରେ କହିବି, ଯେଉଁ ଲାଷ୍ଟ 9 ବର୍ଷ ବିଷୟରେ, ଦେନ୍ RERA 2016ରେ ଏନାକ୍ଟ ହେଲା and Real Estate Regulatory Act ପୁରା ଇଏ ସେକ୍ଟରକୁ ଚେଞ୍ଜ କରିଦେଲା। ଆଣ୍ଡ ମୁଁ ବହୁତ ହି ଲକି because ଗୋଟେ ଆମେ I was always a good student, ତ ଭଲ ପାଠ ପଢ଼ିକି କମ୍ପାନୀରେ ବି ଯେବେ ଜଏନ୍ କଲି, ମୋତେ ବହୁତ ଥିଲା କି ମୁଁ ଅର୍ଗାନାଇଜ୍ଡ ୱେରେ ଭଲସେ କାମ କରିବି ପ୍ରଫେସନାଲି, ଯେଉଁଟା ରିଅଲ୍ ଏଷ୍ଟେଟ୍ ନଥିଲା ଆଗରୁ। ତ ଲକିଲି RERA B came as a blessing for all of us and ବହୁତ ଇଜି ହେଇଗଲା ଆମକୁ ସେ ଟ୍ରାନଜିସନ୍ କରିବା ପାଇଁ, ପୁରା ଅର୍ଗାନାଇଜ୍ ହେବା ପାଇଁ। ତ 6 ବର୍ଷ ଭିତରେ ଆପଣ ଦେଖିବେ, ଅର୍ଗାନାଇଜେସନ୍ ବହୁତ ଜଲ୍ଦି ଚେଞ୍ଜ ହେଇଗଲା, ଟ୍ରାନଜିସନ୍ ବହୁତ ବଢ଼ିଆ ସେ କରିଗଲା। ଯେଉଁ ମେଣ୍ଟାଲିଟି ଥିଲା ଲୋକଙ୍କର ସମସ୍ତଙ୍କର, ଅର୍ଗାନାଇଜେସନ୍ ଭିତରେ ବି ସବୁ ଚେଞ୍ଜ ହେଇଯାଇଛି। ଏବେ it is completely customer oriented. ତ eventually customer service is everything. ଯେତିକି ବେଟର୍ ଆମେ କରିପାରିବା, ଯେତିକି ଖୁସି ରଖିପାରିବା ଆମେ ଆମ କଷ୍ଟମର୍ସକୁ, ସେଟା ହିଁ ଆମେ ଭାବୁଛୁ ଦିନ ରାତିକି ଏକ୍ସପିରିଏନ୍ସ କେମିତି ବେଟର୍ ଆଉ କରିପାରିବା, ତାହେଲେ ଆମ କଷ୍ଟମର୍ସ ଆମ ସାଙ୍ଗରେ ରହିବେ। ଆଣ୍ଡ ମେ ବି ସେଇ ତାରି ପାଇଁ ଆଜି ଯାଏଁ ଆମ କଷ୍ଟମର୍ସ ଆମକୁ ଟ୍ରଷ୍ଟ କରୁଛନ୍ତି।
ଆଜ୍ଞା, ଯେତେବେଳେ ପ୍ରଥମେ କଷ୍ଟମର ଆପଣଙ୍କ ସହିତ ଆସିଥାନ୍ତି, ମାନେ କିଛି ଆଲୋଚନା କରିଥାନ୍ତି, କେମିତି ଡିଲ୍ କରନ୍ତି ଆପଣ ତାଙ୍କୁ?
ପ୍ରତ୍ୟେକ କଷ୍ଟମର is different, ସମସ୍ତଙ୍କ ଡିମାଣ୍ଡ ଡିଫରେଣ୍ଟ, ଆମର ପ୍ରଡକ୍ଟସ୍ ବି ଡିଫରେଣ୍ଟ। ଆମ ପ୍ରଡକ୍ଟସ୍ ଲାଇକ୍ 35-40 ଲାଖ୍ରୁ ରେଞ୍ଜ କରିକି 1.5 CR ଯାଏଁ ଅଛି। ତ ସମସ୍ତଙ୍କର ଭ୍ୟୁ ଅଲଗା ଥାଏ। ବଟ୍ ୟୁଜୁଆଲି ଆଜିକା ଡେଟ୍ରେ ମୁଁ ଏବେ ବି ମିଟ୍ କରେ, ଯେଉଁମାନେ କୁହନ୍ତି କି ମୁଁ ମିଟ୍ କରିବାକୁ ଚାହୁଁଛି ମ୍ୟାଡ଼ାମ୍ ସାଙ୍ଗରେ, ସେମାନେ ବହୁତ କର୍ଡ଼ିଆଲ୍ ଥାଆନ୍ତି। ମୁଁ ବହୁତ ଭଲ ଲୋକଙ୍କୁ ଫେସ୍ କରିଛି ଆଣ୍ଡ ସେମାନେ ବାସ୍ ଆସୁରାନ୍ସ ଚାହାନ୍ତି କି ମୋ ସାଙ୍ଗେ ଦେଖା ହେଇକି କି ନାଇଁ, ମୁଁ ଟାଇମଲି ଘର ପାଇବି କି ନାଇଁ, କ୍ୱାଲିଟି ଘର ପାଇବି କି ନାଇଁ। ତ ଏଇସବୁ ଜିନିଷର ଆମେ ତାଙ୍କୁ ଆସୁରାନ୍ସ ଦେଉ ଆଣ୍ଡ କମିଟମେଣ୍ଟ ଦେଉ କି ଆମେ ଏହା କରିବୁ। ଆଣ୍ଡ RERAରେ ତ ଆମେ ସେମିତି ବି ବାଇଣ୍ଡେଡ଼ ହେଇଯାଇଛୁ କି ତାଙ୍କ ଘରକୁ କେମିତି ଭଲ ଭାବରେ ହ୍ୟାଣ୍ଡ ଓଭର କରିବୁ, ସେ ଡିଫେକ୍ଟ ଲାଇବିଲିଟି ପିରିୟଡ଼ କେମିତି ଟେକ୍ କେୟାର କରିବୁ।
ଆଜ୍ଞା, ବହୁତ ସୁନ୍ଦର କଥା। ଏବଂ ବେଳେବେଳେ ସମୟ ପଡ଼ିଲେ କ୍ଲାଏଣ୍ଟଙ୍କ ସହ ନିଜେ ମାନେ ପ୍ରତ୍ୟକ୍ଷ ଭାବରେ ଯାଇକି ମ୍ୟାଡ଼ାମ୍ ମଧ୍ୟ ଡିସ୍କସ୍ କରିଥାନ୍ତି, ତାଙ୍କୁ ବୁଝେଇଥାନ୍ତି, ତାଙ୍କର ଡିମାଣ୍ଡ, ତାଙ୍କ ମାଇଣ୍ଡସେଟ୍କୁ ବୁଝିଥାନ୍ତି ଏବଂ ସେଇଭଳି ଭାବରେ ତାଙ୍କୁ ପ୍ରୋଜେକ୍ଟ ଦେଇଥାନ୍ତି। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯଦି ଦେଖିବା, ଆପଣ ଯେମିତି ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି ବୋଲି କେଉଁଠି ନା କେଉଁଠି ଆପଣଙ୍କର ଇଚ୍ଛା ଥିଲା କି ବିଜନେସ୍ କରିବା ପାଇଁ, ରାଜନୀତି ପରିବାରରୁ ମଧ୍ୟ ଆପଣ ବିଲଙ୍ଗ କରନ୍ତି, ତ ଆଗକୁ ଆପଣଙ୍କୁ ଆମେ ରାଜ୍ୟ ରାଜନୀତିରେ ଦେଖିବାକୁ?
ରାଜନୀତି ପ୍ରତି ମୋ କେବେ ବି ଆଗ୍ରହ ହେଇନି କି ମୋତେ ପଲିଟିକ୍ସ କିଛି ବୁଝାଯାଏ ନାହିଁ। ତ ବିଜନେସ୍ ପ୍ରତି ଯେମିତି ମୋ ଛୋଟବେଳୁ ଗୋଟେ ଥିଲା କି ନାଇଁ, ମୁଁ ବିଜନେସ୍ କରିବି, ଆଗକୁ ବଢ଼ିବି, ତ ସେଥିପାଇଁ ଏବେ ପଲିଟିକ୍ସ ବିଲକୁଲ ବି ପ୍ଲାନ୍ରେ ନାହିଁ। ଏବେ ପୁରା ବିଜନେସ୍ରେ ଫୋକସ୍ଡ ଅଛୁ, because ଏଇ ସମୟ ଆମର ଯେଉଁ ପିକ୍ ଟାଇମ୍, ଆମେ ଚାହୁଁଛୁ ଯେତିକି ବେଶୀ ପରିଶ୍ରମ କରିକି ଆଗକୁ ଯାଇପାରିବା ଆଣ୍ଡ ସମସ୍ତଙ୍କୁ ବି ନେଇକି ଆଗକୁ ଯାଇପାରିବା।
ଆଜ୍ଞା, ବହୁତ ସୁନ୍ଦର। ଯଦି ଦେଖିବା ସୋଫିଆ ଫିରଦୌସ, ତାଙ୍କର ପର୍ସନାଲ ଷ୍ଟ୍ରାଟେଜି କ'ଣ, କେମିତି ବିଜନେସକୁ ଆଗକୁ ନେଇଥାନ୍ତି?
ଯେକୌଣସି ବିଜନେସ୍ କରିଲେ ମୁଁ ଭାବୁଛି ଗୋଟେ ତ ଆମର କୋର୍ ଟିମ୍ ଯେ ଆମ ସାଙ୍ଗରେ କାମ କରୁଛନ୍ତି, because it is not a business କି ମୁଁ ଏକଲା ୟାକୁ ରନ୍ କରୁଛି। ମୋ ସାଙ୍ଗରେ, ମୋ ପଛରେ, ମୋ ଆଗରେ, ସବୁଆଡ଼େ ମୋ ଟିମ୍ ଅଛନ୍ତି। That team is my people, ମାନେ I trust them a lot and ସେ ଯେଉଁ team selection is very important. ଯଦି ଆମର ଟିମ୍ ଭଲ ହେଇଯିବ, ଟିମ୍ ଭିତରେ ସେ ଓନରସିପ୍ କ୍ୱାଲିଟି ରହିବ କି ଏଇଟା ମୋର ଅର୍ଗାନାଇଜେସନ୍, ମୋ କାମ, ମୁଁ ନିଜେ କରିବି, ତାହେଲେ ଡାଉନ୍ ଦ ଲାଇନ୍ ବି ମେସେଜ୍ ସେୟା ହିଁ ସ୍ପ୍ରେଡ୍ ହେବ। ଆଣ୍ଡ ପ୍ରଫେସନାଲିଜମ୍, ସଫ୍ଟୱେର୍ ଓରିଏଣ୍ଟେଡ୍ ଏବେ ସମସ୍ତଙ୍କୁ ହେଇଯିବା ଦରକାର, ତାକି କାମ ଆହୁରି ବେଟର୍ ହେବ। ଆଣ୍ଡ ମୋର ଷ୍ଟ୍ରାଟେଜି ମୋର ସଂସ୍ଥାରେ ରହିଛି କି କେମିତି ଆମେ କଷ୍ଟମର ଏକ୍ସପିରିଏନ୍ସ ବେଟର୍ କରିବା, because eventually ଆମେ ବି ମଣିଷ, ଆମଠୁ ବି ଭୁଲ ହେଇଯାଏ। ବଟ୍ ସେଇ ଭୁଲ ଯଦି କିଛି ହେଉଛି, ତାକୁ କେମିତି ଫେସ୍ କରିବା, ସବୁବେଳେ ଯାହା ବି କଷ୍ଟମର ଚାହୁଁଛନ୍ତି ତାଙ୍କୁ କରିଚାଲିବା, ରେକ୍ଟିଫାଏ କରିଚାଲିବା, କି ତାଙ୍କ ରିକ୍ୱେଷ୍ଟ ଯାହା ବି ଆସିବ ତାଙ୍କୁ କେମିତି ପୁରା କରିବା। ତ ସେଟା ଆମର ମେନ୍ ଷ୍ଟ୍ରାଟେଜି ରହିଛି, କେମିତି କଷ୍ଟମର ସର୍ଭିସକୁ ସବୁଠୁ ବେଷ୍ଟ କରିବା।
ଆଜ୍ଞା, କେବେ କେବେ ବ୍ୟାଡ୍ କମେଣ୍ଟ ବା କିଛି କମ୍ପ୍ଲେନ୍ ପାଇଥାନ୍ତି କଷ୍ଟମରଙ୍କ ପାଖରୁ?
ୟେସ୍, ମୁଁ କମ୍ପ୍ଲେନ୍ ପାଏ ଆଣ୍ଡ ମୁଁ ନିଜେ ଫିଡ଼ବ୍ୟାକ୍ସ ବି ନିଏ। ଆମର ଯେଉଁମାନେ କଷ୍ଟମର୍ସ ବୁକିଂ କରନ୍ତି, ଆମେ ରାଣ୍ଡମ୍ ଫିଡ଼ବ୍ୟାକ୍ ବି ନେଉ କଲ୍ କରିକି କି ଏକ୍ସପିରିଏନ୍ସ କେମିତି ଅଛି, କଷ୍ଟମର ଡିପାର୍ଟମେଣ୍ଟ ତାଙ୍କୁ ସପୋର୍ଟ କରୁଛି କି ନାହିଁ, plus sales relationship manager support କରୁଛି କି ନାହିଁ। ତାଙ୍କୁ ଯାହା କମ୍ପ୍ଲେନ୍ସ ତାକୁ ଇମିଡ଼ିଏଟଲି ଆମେ ଆକ୍ଟ କରୁ। ଇଭେନ୍ ଯେଉଁ ପ୍ରୋଜେକ୍ଟସ୍ ଆମର କମ୍ପ୍ଲିଟ୍ ହେଇଯାଇଛି, ସେଠି ବି ଯେଉଁ ଆମେ ମେଣ୍ଟେନାନ୍ସ କରୁଛୁ, ସେଠି ବି କଣ୍ଟିନ୍ୟୁସଲି ତାଙ୍କ ସାଙ୍ଗରେ ଫିଡ଼ବ୍ୟାକ୍ ନିଆଯାଏ। ଆଣ୍ଡ ତାଙ୍କୁ ବି ଆମେ କହିଛୁ କି ଆପଣଙ୍କ ଯାହା ବି ରିକ୍ୱେଷ୍ଟ ଅଛି, ଯେତିକି ପସିବଲ୍ ଆମେ ସେତିକି ନିଶ୍ଚୟ କରିବା।
Because ଆପଣଙ୍କର ଖୁସି ହିଁ ଆମ ପାଇଁ ସବୁକିଛି।
ଆଜ୍ଞା, ଏଇଟା ଯଦି ଆମେ ଦେଖିବା ଗୋଟେ ମେନ୍ ପଏଣ୍ଟ, କାରଣ ଯେଉଁଠି ମିଷ୍ଟେକ୍ ହେଉଛି ତାକୁ ସେମାନେ ନିଜ ତରଫରୁ ତଦାରଖ କରିଥାନ୍ତି ଏବଂ ସେଇ ମିଷ୍ଟେକ୍କୁ ସଂଶୋଧନ କରିଥାନ୍ତି, କେମିତି ନେକ୍ସଟ ପ୍ରୋଜେକ୍ଟରେ ସେ ଜିନିଷଟା ନା ଆସିବ। ସେଇଟା ବହୁତ ବଢ଼ିଆ କଥାଟା, କାରଣ ସମସ୍ତଙ୍କ ମନରେ ସନ୍ଦେହ ମଧ୍ୟ ରହିଥିବ। ତ ବହୁତ ସୁନ୍ଦର କଥା। ମ୍ୟାଡ଼ାମ୍, ଆଜି ବି ଓଡ଼ିଶାରେ ବହୁତ ଜଣ ନାରୀ ଅଛନ୍ତି ବା ଆମ ସମାଜରେ ନାରୀମାନଙ୍କୁ ବିଜନେସ୍ କରିବା ପାଇଁ ସେତିକି ସ୍କୋପ୍ ମିଳୁନି। ଯଦି ବିଜନେସ୍ ପାଇଁ ଗୋଟେ ଝିଅ କହୁଛି ତ ତାକୁ କହୁଛନ୍ତି ଯେ ତୁ କିଛି ଜବ୍ ଦେଖ। ତ ଆପଣ ଏଇ ଜିନିଷ କେମିତି ଦେଖୁଛନ୍ତି ଏବଂ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଭାବୁଛି, ଦେଖନ୍ତୁ, ନିଶ୍ଚୟ ଏଇଟା ତ ସମୟ ଲାଗିବ, ଗୋଟେ ରାତିରେ ଗୋଟେ ବର୍ଷରେ ହେବନି, କିନ୍ତୁ ଇଏ ମେସେଜଟା ଯିବା ଷ୍ଟାର୍ଟ ହେଇଯାଇଛି ସବୁଆଡ଼େ, ଗାଁ ଗାଁକୁ ବି ଏ ମେସେଜ ଯାଉଛି। ଆଣ୍ଡ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ସ ବହୁତ ଭଲ ଅଛି, ଆମେ ନିଶ୍ଚୟ ତାଙ୍କୁ ତାରିଫ କରିବା ଦରକାର ଯେଉଁ ଇନିସିଏଟିଭ୍ ନେଇଛନ୍ତି ମିଶନ ଶକ୍ତି ୱେରେ କି ଷ୍ଟାର୍ଟଅପ୍ ଓଡ଼ିଶା। ଆପଣ ଦେଖିବେ ବହୁତ ଭଲ ଫ୍ରିବିଜ୍, ବହୁତ ଭଲ ଇନସେଣ୍ଟିଭ୍ ଦେଉଛନ୍ତି startup, and Mission Shakti is example of ଗାଁର ଓମେନ୍ ମାନେ ଯେଉଁମାନେ ଆସିକି ସବୁ ବଡ଼ି, ପାପଡ଼ ଆଉ ହୋମମେଡ୍ ପ୍ରଡକ୍ଟସ୍ ଗୁଡ଼ାକ ସବୁ ବିକ୍ରି କରୁଛନ୍ତି। This is proof କି ସେମାନେ ନିଜ ନିଜ ଗୋଡ଼ ଉପରେ ଛିଡ଼ା ହେଉଛନ୍ତି। ଆଣ୍ଡ ମିଶନ ଶକ୍ତି ତ ସବୁଆଡ଼େ, ଆପଣ ଯେଉଁଠି ବି ଏକ୍ଜିବିସନ୍ ଦେଖିବେ ମିଶନ ଶକ୍ତିର ଷ୍ଟଲ୍। ଆଣ୍ଡ ସେମାନେ ବହୁତ ବଢ଼ିଆ ତାଙ୍କ କଲଚରକୁ ବି ପ୍ରମୋଟ୍ କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଯେଉଁ ଓଡ଼ିଶାରୁ ଆସୁଛନ୍ତି, ସେମାନେ ନିଜର କଲଚର, ନିଜର ଲୁଗା, ନିଜର ଭାଷା ସବୁକୁ ବି ଭଲସେ ପ୍ରମୋଟ୍ କରୁଛନ୍ତି ଆଣ୍ଡ ବଢ଼ିଆ ବିଜନେସ୍ କରିକି ଯାଉଛନ୍ତି। ତ I think ଏଇଟା ଡାଉନ୍ the line ଯିବା ଷ୍ଟାର୍ଟ ହେଇଗଲାଣି। Government is also doing it and INWEC and other organizations ଯଦି ଆମେ ମିଶିକି ବି ୟାକୁ ଆହୁରି ପ୍ରମୋଟ୍ କରିପାରିବା, ତ ଓମେନ୍ ମାନଙ୍କୁ କନଫିଡେନ୍ସ ମିଳିବ ଦେଖିକି କି ଇଏ ଏମାନେ କରିପାରୁଛନ୍ତି ମାନେ ମୁଁ ବି କରିପାରିବି। ସୋ ଏଇଟା ହିଁ ମେନ୍ ଆୱେରନେସ୍ ଆଣ୍ଡ ପ୍ରୋପାଗାଣ୍ଡା ଯେତିକି ହେବ ସେତିକି ଆହୁରି ୱିମେନ୍ ଯୋଡ଼ି ହେବେ।
ଆଜ୍ଞା, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଅନେକ କିଛି କଥା ହେଲେ, କିନ୍ତୁ ଶେଷରେ ଆମ ଦର୍ଶକମାନେ ନିହାତି ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କର ସକ୍ସେସର ମନ୍ତ୍ରଟି କ'ଣ?
ଅନେଷ୍ଟଲି ସ୍ପିକିଂ, ମୁଁ ବିଶ୍ୱାସ କରେ କି ସକ୍ସେସଫୁଲ୍ ଯେଉଁ ବିଜନେସ୍ ଆପଣ ଯାହା ବି କରନ୍ତୁ, ଅନେଷ୍ଟି ହେବା ବହୁତ ଦରକାର। ମାନେ ଭିତରୁ ଆପଣ ଅନେଷ୍ଟ ହେବା ଦରକାର ସମସ୍ତଙ୍କ ପ୍ରତି, ଏମ୍ପ୍ଲୟିଙ୍କ ପ୍ରତି, କଷ୍ଟମର୍ସଙ୍କ ପ୍ରତି, କଣ୍ଟ୍ରାକ୍ଟର୍ସଙ୍କ ପ୍ରତି, ଯାହା ଯାହା ଆପଣଙ୍କ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ପୁରା ଅନେଷ୍ଟଲି ଯଦି କାମ କରିବେ, ମେ ବି ପ୍ରଫିଟ୍ ଟିକେ କମିବ, but in the long run ଆପଣଙ୍କ କାମ ଭଲ ଆସିବ। ଆଉ ଯେଉଁ କାମ କରୁଛନ୍ତି ପୁରା 100% ଦେଇକି କରନ୍ତୁ, ବେଷ୍ଟ ୱେରେ କରନ୍ତୁ, କମ୍ପ୍ରମାଇଜ୍ କେବେ କରନ୍ତୁନି। There is no midway. Give your best in whatever work you are doing. ଚାହେ ଆପଣ ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, ବଟ୍ କାମଟାକୁ ନିଜ ଭାବିକି କରନ୍ତୁ। ନିଜ ଭାବିକି କରିଲେ ହିଁ ଆପଣ ତା ଭିତରେ ପଶିକି ଠିକ୍ସେ କରିପାରିବେ। ବହୁତ ଲୋକଙ୍କୁ ମୁଁ ଦେଖିଛି ଯେ ସୁପରଫିସିଆଲି କାମ କରନ୍ତି, ସେଥିରେ କାମର ରେଜଲ୍ଟ ଆସେନି। ତ I think this honesty, ownership quality is extremely important for any business.
ଆଜ୍ଞା, ବହୁତ ବଢ଼ିଆ ସୁନ୍ଦର କଥାଟେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଗୋଟେ ସୁନ୍ଦର ଟିପ୍ସ। ତେବେ ମ୍ୟାଡ଼ାମ୍, ଆଜି ଆପଣଙ୍କ ସହିତ ବହୁତ କଥା ହେଲେ, ମେଟ୍ରୋ ଗ୍ରୁପ୍ସ ଉପରେ କଥା ହେଲେ।
Thank you so much.
ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆଜ୍ଞା, thank you very much. ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆମ ସହିତ ସକ୍ସେସ୍ ମନ୍ତ୍ରରେ ଥିଲେ ମେଟ୍ରୋ ଗ୍ରୁପ୍ର ଡିରେକ୍ଟର ସୋଫିଆ ଫିରଦୋସ ଏବଂ ଆଇଏନ୍ଡବ୍ଲ୍ୟୁଏସ୍ର ମଧ୍ୟ କୋର୍ ମେମ୍ବର ସେ ଅଛନ୍ତି। ନିଜେ ସେ ଜଣେ ସକ୍ସେସଫୁଲ୍ ବିଜନେସ୍ ୱିମ୍ୟାନ୍ ହେବା ସହିତ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ସେ ଆଗେଇ ଚାଲିଛନ୍ତି। ମହିଳାମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରିହେବ ସେ ଉପରେ ମଧ୍ୟ ଆଇଏନ୍ଡବ୍ଲ୍ୟୁସି ମାଧ୍ୟମରେ ଅନେକ ପ୍ରୟାସ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମେଟ୍ରୋ ଗ୍ରୁପ୍ସ ଉପରେ ଆମେ କଥା ହେଉଥିଲେ, କିଭଳି ଭାବରେ ତାର ସର୍ଭିସ୍ ରହିଛି, କିଭଳି ଭାବରେ କଷ୍ଟମର ବା କ୍ଲାଏଣ୍ଟଙ୍କ ସହିତ ତାଙ୍କର ଡିଲ୍ ରହିଛି, ସେସବୁ ବିଷୟରେ ମଧ୍ୟ କଥା ହେଉଥିଲେ। ଆଶା କରିବୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ। କଟକଠୁ ବଣ୍ଟିଙ୍କ ସହ ସୁବ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।